So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର କିଛି କୋଶ୍ଚିନ୍ ଆଲୋଚନା କରିବା ମ୍ୟାଥମେଟିକ୍ସର। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ତ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ସ୍କ୍ରିନ୍ରେ ରହିଛି ପ୍ରଥମ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ସୋ ସ୍ଥୂଳ କୋଣ କେତୋଟି ଅତି ବେଶୀ ରହିପାରିବ? ଅପସନ୍ ଗୁଡ଼ିକ ରହିଛି ଏକଟି, ଦୁଇଟି, ତିନୋଟି ନା ଆଦୌ ରହିପାରିବ ନାହିଁ। ସୋ ଆପଣଙ୍କୁ କୋଶ୍ଚିନ୍ ପଚାରିଛି ସ୍ଥୂଳ କୋଣ କଥା। ତ ପ୍ରଥମେ ମୋତେ କୁହନ୍ତୁ ଯେ ଯେଉଁ କୋଣର ପରିମାଣ ଆପଣଙ୍କର 90 ଡିଗ୍ରୀରୁ ଅଧିକ ରହିଥାଏ, ତାକୁ ଆପଣ ସ୍ଥୂଳ କୋଣ କହିଥାନ୍ତି। ତେଣୁ ମନେ ରଖନ୍ତୁ, ଆପଣ ଗୋଟେ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ। ଓକେ, କେତୋଟି ରହିପାରିବ ନା ଗୋଟିଏ। ଆଉ ଯଦି ପଚରାଯିବ ଅତି କମ୍ରେ, ତେଣୁ ଅତି କମ୍ରେ ମଧ୍ୟ ଗୋଟିଏ। ତେଣୁ ସ୍ଥୂଳ କୋଣ କଥା ଯେତେବେଳେ ଆମେ ଆଲୋଚନା କରିବା ଗୋଟେ ତ୍ରିଭୁଜରେ, ତେବେ ଅତି ବେଶୀରେ ଆଉ ଅତି କମ୍ରେ କେବଳ ଗୋଟିଏ ମାତ୍ର ସ୍ଥୂଳ କୋଣ ଉପରେ ରହିପାରିବ। ତାପରେ ଯଦି ଆପଣଙ୍କୁ କେଉଁ କୋଶ୍ଚିନ୍ରେ ସୂକ୍ଷ୍ମ କୋଣ କଥା ପଚାରି ଦେଇଛି, କେଉଁ କଥା ନା ଆପଣଙ୍କର ସୂକ୍ଷ୍ମ କୋଣ କଥା, ଅର୍ଥାତ୍ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଥିବ ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ, ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ। ସୋ ଅତି ବେଶୀ କଥା ଯଦି କହିବା, ଅତି ବେଶୀରେ ଆପଣଙ୍କର ତିନୋଟି ରହିପାରିବ ଏବଂ ଅତି କମ୍ରେ ଆପଣଙ୍କର ଦୁଇଟି ରହିପାରିବ। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ, ଦେଖନ୍ତୁ ଏଇ କୋଶ୍ଚିନ୍ ପଚାରିଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ସୋ ମୁଁ ଆପଣଙ୍କୁ କହିଲି ଜଷ୍ଟ ଅତି ବେଶୀରେ ଆପଣଙ୍କର ତିନୋଟି ରହିପାରିବ। ତାପରେ ପୁଣି ଆପଣଙ୍କୁ ପଚାରିଛି, ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ସୋ ଏଠି ମଧ୍ୟ ଆପଣ ମନେ ରଖନ୍ତୁ, ସମକୋଣ ହିଁ ଗୋଟିଏ ମଧ୍ୟ ରହିପାରିବ। ସୋ ଆପଣଙ୍କୁ ଯଦି ଗୋଟେ ତ୍ରିଭୁଜରେ ସମକୋଣ କଥା ପଚରାଯାଉଛି, ଯାହାକି ସମକୋଣର ପରିମାଣ ଆପଣ 90 ଡିଗ୍ରୀ ରହିଥାଏ, ତ ଗୋଟେ ତ୍ରିଭୁଜରେ ମ୍ୟାକ୍ସିମମ୍ ଆପଣଙ୍କର ଗୋଟିଏ ସମକୋଣ ରହିପାରିବ। ମିନିମମ୍ ଗୋଟିଏ ରହିପାରିବ, ମ୍ୟାକ୍ସିମମ୍ ମଧ୍ୟ ଗୋଟିଏ ରହିପାରିବ। ବୁଝିପାରିଲେ? ଗୋଟିଏ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ସୋ ମୁଁ ଏହା ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲି, ଅତି କମ୍ରେ ଆପଣଙ୍କର ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ବ୍ରେଲ୍ ଲିପିରେ କେଉଁ କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଇଥାଏ? ସୋ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକାର ଲିପି ଥାଏ, ଯାହାକୁ ବ୍ରେଲ୍ ଲିପି କୁହାଯାଏ। ଓକେ, ସେ ବ୍ରେଲ୍ ଲିପିରେ ଆପଣମାନଙ୍କର ବିଭିନ୍ନ ଅକ୍ଷର ପାଇଁ ଆପଣ କ'ଣ କରାଯାଇଥାଏ? ଅକ୍ଷର ଗୁଡ଼ିକୁ ବିଭିନ୍ନ ପ୍ରକାରର ଡଟ୍ ଥ୍ରୁରେ ବା ବିନ୍ଦୁ ସାହାଯ୍ୟରେ ଦର୍ଶାଇଥାଏ। ଯେମିତିକି ଆପଣଙ୍କର ଏ ଅକ୍ଷର ନିମନ୍ତେ ଏଇଭଳି ଭାବରେ ଗୋଟିଏ ଡଟ୍ ନେଇ ଦର୍ଶାଇଥାଏ। ସେମିତି ଆପଣଙ୍କୁ କହୁଛି କେଉଁ କେଉଁ ଅକ୍ଷର ଗୁଡ଼ିକ ପାଇଁ ଦୁଇଟି ବିନ୍ଦୁ ବ୍ୟବହାର କରାଯାଇଥାଏ। ସୋ ଆପଣଙ୍କୁ ମୁଁ ଏଠାରେ କହି ରଖେ, ଆପଣମାନଙ୍କର ଏଠାରେ ଦେଖନ୍ତୁ, ବି, ସି, ଇ, I ଆଉ କେ, ଏଇ ପାଞ୍ଚଟି ଅକ୍ଷର ପାଇଁ ଆପଣଙ୍କର ଦୁଇଟି ଲେଖାଏଁ ବିନ୍ଦୁ ବ୍ୟବହାର କରାଯାଇଥାଏ। ସୋ ଦେଖନ୍ତୁ, ଆପଣଙ୍କର ବି ଅକ୍ଷରଟିକୁ ଏଇଭଳି ଭାବେ ଲେଖାଯାଇଥାଏ ଦୁଇଟି ବିନ୍ଦୁ ଦେଇ। ତାପରେ ଆପଣଙ୍କର ସି ଅକ୍ଷରକୁ କେମିତି ଲେଖା ହେଇଥାଏ? ସି ଅକ୍ଷର ପାଇଁ ଆପଣଙ୍କର ଏଇଭଳି ଭାବରେ। ତାପରେ ଆପଣଙ୍କର ଆସିଲା ଇ ଅକ୍ଷର। ଦେଖନ୍ତୁ, ଇ ଅକ୍ଷର ପାଇଁ ଆପଣମାନଙ୍କର ଇଏ ହେଉଛି ଇ ଅକ୍ଷର। ଇ ଅକ୍ଷର ପାଇଁ ବ୍ରେଲରେ ଆପଣଙ୍କର ଏଇଭଳି ଦୁଇଟି ବିନ୍ଦୁ ଦିଆଯାଇଥାଏ। ଇ ପରେ ଆପଣଙ୍କର ଆସିଲା I ଅକ୍ଷର। ତ I ଅକ୍ଷର ପାଇଁ ଆପଣଙ୍କୁ ମୁଁ ଦେଖିବାକୁ ଚାହେଁ। ସୋ I ପାଇଁ ଏଇଭଳି ଭାବରେ ଦୁଇଟି ବିନ୍ଦୁ ଦିଆଯାଇଥାଏ। ତାପରେ ଶେଷରେ ଆପଣଙ୍କ ଆସୁଛି କେ ଅକ୍ଷରଟି। ସୋ କେ ଅକ୍ଷର ପାଇଁ ଆପଣମାନଙ୍କର ଏଇଭଳି ତଳକୁ ତଳ ଦୁଇଟି ବିନ୍ଦୁ ଦିଆଯାଇଥାଏ। ସୋ ବି, ସି, ଇ, I, K ଏହି ପାଞ୍ଚଟି ଅକ୍ଷର ପାଇଁ ଦୁଇଟି ବିନ୍ଦୁର ବ୍ୟବହାର କରାଯାଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆୟତ ଚିତ୍ରରେ କେତୋଟି ସମକୋଣ ରହିଛି? ସୋ ଆପଣ ଗୋଟେ ଆୟତ ଚିତ୍ର ଦେଖନ୍ତୁ, ଏହି ଆୟତ ଚିତ୍ରରେ କେତୋଟି ସମକୋଣ ରହିଥାଏ? ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ଆୟତ ଚିତ୍ରର ସୃଷ୍ଟି ହେଉଥିବା ଚାରୋଟି କୋଣ ଯାକ ସମକୋଣ ଅଟନ୍ତି। ତେଣୁ ଗୋଟେ ଆୟତ ଚିତ୍ରରେ ଆପଣଙ୍କର ଚାରୋଟି ସମକୋଣ ରହିଥାଏ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ, ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଳେ? ଓକେ, ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଳିଥାଏ? ଏସ୍ ଅକ୍ଷରରେ, ଭି ଅକ୍ଷରରେ, ପି ଅକ୍ଷରରେ ନା ଏମ୍ ଅକ୍ଷରରେ? ସୋ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଳିଥାଏ? ସୋ ଆମକୁ ତାହେଲେ ଜାଣିବା ପାଇଁ ପଡ଼ିବ ଯେ ଆପଣଙ୍କର ଏଇ ଯେଉଁ ଚାରୋଟି ରହିଛି ଲେଟର୍, ଏଇ ଅକ୍ଷର ଗୁଡ଼ିକୁ ବ୍ରେଲ୍ ଲିପିରେ କିଭଳି ଭାବରେ ଲେଖା ହେଇଥାଏ। ସୋ ଦେଖନ୍ତୁ, ଆପଣଙ୍କର ଏଠି ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଏସ୍ ହେବ। କାହିଁକି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଏସ୍ ଅକ୍ଷରକୁ ବ୍ରେଲ୍ ଲିପିରେ କିପରି ଲେଖା ହେଇଥାଏ? ତ ଜାଣିଛନ୍ତି, ଏସ୍ ଅକ୍ଷରରୁ ଏଇଭଳି ଭାବେ ଲେଖା ହେଇଥାଏ। ସୋ ଆପଣଙ୍କର ଏଇଠି ଦୁଇଟି ବିନ୍ଦୁ ଏବଂ ଏଇଠି ଗୋଟିଏ ବିନ୍ଦୁ। ସୋ ଆପଣ ଯଦି ତାକୁ ଯୋଡ଼ି ଦେଉଛନ୍ତି, ଦେଖନ୍ତୁ ଏଇ ଯେଉଁ କୋଣଟି ସୃଷ୍ଟି ହେଉଛି, ଏଇ କୋଣଟି ଆପଣଙ୍କର 90 ଡିଗ୍ରୀରୁ ଅଧିକ ହେଉଛି। କେତେ ଡିଗ୍ରୀରୁ ଅଧିକ ହେଉଛି? 90 ଡିଗ୍ରୀରୁ ଅଧିକ ହେଉଛି। ତେଣୁ ଏହା ଆପଣଙ୍କର ଗୋଟିଏ ସ୍ଥୂଳ କୋଣ ହେବ। କିନ୍ତୁ ଅନ୍ୟ ତିନୋଟି ଅକ୍ଷର କ୍ଷେତ୍ରରେ ଏଭଳି ହେବ ନାହିଁ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଅଟେ? ଆପଣଙ୍କର ଅପସନ୍ ରହିଛି 60 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ନା 75 ଡିଗ୍ରୀ। ସୋ ଦେଖନ୍ତୁ, ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ସୋ ଯେହେତୁ ଆପଣମାନଙ୍କର ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ, ତେଣୁ 180କୁ 3 ଦ୍ୱାରା ଭାଗ କରିଦେଲେ ପ୍ରତି ଭାଗରେ ପଡ଼ିବ କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ଆପଣଙ୍କର ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଇଯିବ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ଖ ଗ ତ୍ରିଭୁଜରେ ଯଦି କ ଖର ଦୈର୍ଘ୍ୟ କ ଗର ଦୈର୍ଘ୍ୟ ସହିତ ସମାନ ହେଉଛି। ଦେଖନ୍ତୁ, ଏଠି ଚିତ୍ରଟି ଆପଣଙ୍କୁ ଦେଇଛି, ତ୍ରିଭୁଜର ଚିତ୍ର। ଏହି କ ଖ ଗ ତ୍ରିଭୁଜରେ କ ଆଉ ଖର ଦୈର୍ଘ୍ୟ ଯଦି କ ଆଉ ଗର ଦୈର୍ଘ୍ୟ ସହିତ ସମାନ ହେଉଛି ଏବଂ ଖ ଗ କ, ଖ ଗ ଆଉ କ, ଅର୍ଥାତ୍ ଏଇ କୋଣଟିର ପରିମାଣ ଖ ଗ ଆଉ କ, ଏଇ କୋଣର ପରିମାଣ ହେଉଛି 40 ଡିଗ୍ରୀ। କେତେ ହେଉଛି? 40 ଡିଗ୍ରୀ। ତେବେ କ ଖ ଗ, ତେବେ କ ଖ ଗ ଏଇ କୋଣର ପରିମାଣ କେତେ ହେବ? ସୋ ଦେଖନ୍ତୁ, ଆପଣଙ୍କୁ ଯେହେତୁ ଏଇ ତ୍ରିଭୁଜଟିରେ କୁହାଯାଇଛି କାହାର ପରିମାଣ ସମାନ ନା କ ଖର ପରିମାଣ କ ଗର ପରିମାଣ ସହିତ ସମାନ, ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଆମେ ଏଇ ତ୍ରିଭୁଜଟିକୁ କେଉଁ ତ୍ରିଭୁଜ କହିବା? କହିବା ସମଦ୍ୱିବାହୁ ତ୍ରିଭୁଜ। କହିବା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସୋ ସମଦ୍ୱିବାହୁ ତ୍ରିଭୁଜର ଆପଣମାନଙ୍କର ଯେଉଁ ସମ୍ମୁଖୀନ ବାହୁ ଦୁଇଟା ରହିଛି, ଯେଉଁ ଦୁଇଟି ବାହୁ ଆପଣଙ୍କର ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ସମଷ୍ଟି, ସେମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ସମାନ। ତ ଏଠାରେ ଖ କୋଣ ଏବଂ ଗ କୋଣ, ବା ଯେଉଁଟା ଆପଣ କହୁଛନ୍ତି ଖ ଗ କ କୋଣ, ଆଉ ଗୋଟେ ହେଉଛି କ ଖ ଗ କୋଣ, ଏଇ ଦୁଇଟା କୋଣର ପରିମାଣ ସମାନ। ଅଲରେଡ଼ି ଆପଣଙ୍କୁ ଗୋଟେ କୋଣର ପରିମାଣ ଦେଇଦେଇଛି 40 ଡିଗ୍ରୀ, ତାହେଲେ ଆର କୋଣଟିର ପରିମାଣ ମଧ୍ୟ ସେଇ ଆପଣଙ୍କର 40 ଡିଗ୍ରୀ ହେବ। ବୁଝିପାରିଲେ? ତେଣୁ ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 40 degree, option number A. Next question, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ସୋ ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କଥା କହିଥିଲି। ଠିକ୍ ସେଇଭଳି ଭାବରେ ଗୋଟେ ବର୍ଗଚିତ୍ରର ମଧ୍ୟ ଯେଉଁ ସୃଷ୍ଟି ହୋଇଥିବା ଚାରୋଟି କୋଣ ଗୁଡ଼ିକ ପ୍ରତ୍ୟେକ ସମକୋଣ ଅଟନ୍ତି, ଅର୍ଥାତ୍ 90 ଡିଗ୍ରୀ ହେଇଥାନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କ ଖ ଗ ତ୍ରିଭୁଜରେ ଯଦି କ ଖ ଆଉ ଗ କ ସମାନ ହୁଅନ୍ତି, ତେବେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ସୋ ଆପଣ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅନ୍ତୁ, ତ୍ରିଭୁଜଟିର ନାଁ ଦେଇଦିଅନ୍ତୁ କ ଖ ଗ ତ୍ରିଭୁଜ। ସେ ଯଦି କହୁଛି କ ଖ ଏଇ ବାହୁଟି କାହା ସହିତ ସମାନ? ଗ କ ଏଇ ବାହୁ ସହିତ ସମାନ, ତେବେ ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ତ ଆମେ ଜାଣିଛନ୍ତି, ଯଦି ତ୍ରିଭୁଜର ଦୁଇଟି କୋଣର, ସରି, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଅନ୍ତି, ତାକୁ ଆମେ କହିଥାନ୍ତି ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ରହିଛି ଆପଣଙ୍କର, ତ୍ରିଭୁଜ କ ଖ ଗରେ କ ଖର ଦୈର୍ଘ୍ୟ 4 ସେଣ୍ଟିମିଟର, ଖ ଗର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ଗ କର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର, ତେବେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ସୋ ଦେଖନ୍ତୁ, ଆପଣ ଗୋଟେ ତ୍ରିଭୁଜ ଅଙ୍କନ କରିଛନ୍ତି, ଯେଉଁମାନଙ୍କର କ ଖ ଗ ତ୍ରିଭୁଜ ଆପଣଙ୍କର। ଏଇ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦତ୍ତ ଅଛି। ଗୋଟେ ହେଉଛି 4 ସେଣ୍ଟିମିଟର, ଗୋଟେ 5 ସେଣ୍ଟିମିଟର, ଆଉ ଗୋଟେ ହେଉଛି 7 ସେଣ୍ଟିମିଟର। ତେବେ ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଯଦି ଆମେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ଲକ୍ଷ୍ୟ କରିବା, ତେବେ ଦେଖନ୍ତୁ, ଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଅସମାନ ଅଟନ୍ତି, ସମାନ ନୁହନ୍ତି କି କୌଣସି ପ୍ରକାର ସେମାନେ ପରସ୍ପର ସହିତ ସମ୍ପର୍କିତ ନୁହନ୍ତି। ତେଣୁ ଏହା ଆପଣଙ୍କର କେଉଁ ପ୍ରକାର ତ୍ରିଭୁଜ ହେଇଯିବ ନା ଆପଣମାନଙ୍କର ଏହା ହେଇଯିବ ଏକ ବିଷମବାହୁ ତ୍ରିଭୁଜ, କାରଣ ଏଇ ତ୍ରିଭୁଜମାନଙ୍କର ବାହୁମାନଙ୍କର ଦୈର୍ଘ୍ୟଟି ବିଷମ ଅଟେ, ପରସ୍ପର ସହିତ କୌଣସି ପ୍ରକାରରେ ସମ୍ବନ୍ଧିତ ନୁହନ୍ତି। ବୁଝିପାରିଲେ? ପରସ୍ପର ଠାରୁ ଅଲଗା ବାହୁମାନଙ୍କ ଦୈର୍ଘ୍ୟ। ତାପରେ ପ୍ରଶ୍ନଟି ଆସୁଛି ଆପଣଙ୍କର, ଡି ପାଇଁ ବ୍ୟବହୃତ ବ୍ରେଲ୍ ଲିପିଟି କ'ଣ? ଓକେ, ସୋ ଆପଣ ଡି ଅକ୍ଷର ପାଇଁ ଯେଉଁ ବ୍ରେଲ୍ ଲିପି ବ୍ୟବହାର ହୋଇଥାଏ, ସେ ବ୍ରେଲ୍ ଲିପିଟି କିପରି ଲେଖା ହେଇଥାଏ? ଅପସନ୍ ଗୁଡ଼ିକ ଦେଖିପାରୁଛନ୍ତି। ସୋ ମନେ ରଖନ୍ତୁ, ଆପଣଙ୍କର ଡି ପାଇଁ ବ୍ୟବହୃତ ହେଉଥିବା ବ୍ରେଲ୍ ଲିପିଟି ହେଉଛି ଏଇ ତ ଅପସନ୍ ନମ୍ବର ଡିରେ ମଧ୍ୟ ରହିଛି ଉତ୍ତର। ଯେ ଦେଖିପାରୁଛନ୍ତି, ଏଇ ବକ୍ସ ଭିତରେ ଏଇ ଦୁଇଟି ରହିଛି ଆପଣଙ୍କର ବିନ୍ଦୁ ଏବଂ ଏଇ ତଳକୁ ଗୋଟେ ବିନ୍ଦୁ ରହିଛି। ଏଇଭଳି ଭାବରେ ଆପଣଙ୍କର ବ୍ରେଲ୍ ଲିପିରେ ଡି ଅକ୍ଷରଟିକୁ ଲେଖାଯାଇଥାଏ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ଖ ଗ ତ୍ରିଭୁଜରେ ଯଦି କ ଖର ପରିମାଣ 5 ସେଣ୍ଟିମିଟର, ଖ ଗର ପରିମାଣ 3 ସେଣ୍ଟିମିଟର ଏବଂ ଗ କର ପରିମାଣ ହେଉଛି 5 ସେଣ୍ଟିମିଟର। ତେବେ ଏହି ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ଅଟେ? ସୋ ଯଦି ଲକ୍ଷ୍ୟ କରିବେ ଆପଣ, ଏହି ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ଦେଖନ୍ତୁ ସମାନ ରହିଛି। ଓକେ, ଦୁଇଟି ବାହୁର ଦୈର୍ଘ୍ୟ ଆପଣଙ୍କର ସମାନ ରହିଛି। ସେ ଦୁଇଟି ବାହୁ କିଏ ନା ଗୋଟେ ହେଉଛି ଗ କ ବାହୁ ଏବଂ ଗୋଟେ ହେଉଛି କ ଖ ବାହୁ। ପ୍ରତ୍ୟେକର ଦୈର୍ଘ୍ୟ ଆପଣଙ୍କର ରହିଛି 5 ସେଣ୍ଟିମିଟର। ତେଣୁ ଆପଣ ନିଶ୍ଚିତ ଭାବରେ ଏଠି ସମଦ୍ୱିବାହୁ ତ୍ରିଭୁଜର ଅପସନ୍ଟିକୁ ଚୁଜ୍ କରିବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍। ପ୍ରଶ୍ନରେ ଆପଣଙ୍କୁ ଏଠାରେ ଗୋଟେ ବ୍ରେଲ୍ ଲିପିର ଚିତ୍ର ଦିଆଯାଇଛି। ପ୍ରଶ୍ନରେ କହୁଛି, ଏହି ବ୍ରେଲ୍ ଲିପିଟି କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର H A, Y, L A, P। So ଏଇ ଯେଉଁ ଆପଣମାନଙ୍କୁ ଚିତ୍ରଟି ଦିଆଯାଇଛି, ଏଇ ଚିତ୍ରଟି କେଉଁ ଅକ୍ଷର ପାଇଁ ବ୍ୟବହୃତ ହୋଇଥାଏ? ସୋ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଲ୍ ଅକ୍ଷର ଥାଏ ନା ପିଲାମାନେ, ଯେଉଁ ଏଲ୍ ଅକ୍ଷର, ସେ ଏଲ୍ ଅକ୍ଷର ପାଇଁ ଏଇ ବ୍ରେଲ୍ ଲିପିଟି ବ୍ୟବହାର ହୋଇଥାଏ। ତ ଦେଖିପାରୁଛନ୍ତି ଆପଣ ବ୍ରେଲ୍ ଲିପିଟିକୁ। ସୋ ଆପଣଙ୍କ ଯେଉଁ ଏଲ୍ ଅକ୍ଷର ଥାଏ, ସେ ଏଲ୍ ଅକ୍ଷର ପାଇଁ ଏହି ପ୍ରକାର ବ୍ରେଲ୍ ଲିପିଟି ବ୍ୟବହାର କରାଯାଇଥାଏ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ବ୍ରେଲ୍ ଲିପିରେ କେତୋଟି ଅକ୍ଷର ପାଇଁ ଚାରୋଟି ଲେଖାଏଁ ବିନ୍ଦୁ ନିଆଯାଇଥାଏ? ଓକେ, ସୋ ଆପଣ ଯେଉଁ ବ୍ରେଲ୍ ଲିପି ରହିଛି ନା, ସେଥିରେ କେତୋଟି ଅକ୍ଷର ପାଇଁ ଚାରୋଟି ଲେଖାଏଁ ଆପଣଙ୍କର ବିନ୍ଦୁ ନିଆଯାଇଥାଏ? ସୋ ଅପସନ୍ ଗୁଡ଼ିକ ରହିଛି 8ଟି, 9ଟି, 6ଟି ନା 5ଟି। ସୋ ଆପଣଙ୍କୁ କହିଛି କେତୋଟି ଲେଖାଏଁ ବିନ୍ଦୁ ନିଆଯାଇଥିବ ନା ଚାରୋଟି ଲେଖାଏଁ ବିନ୍ଦୁ ନିଆଯାଇଥିବ। ତେବେ ପ୍ରଥମେ ଆପଣ ମନେ ପକାନ୍ତୁ ଯେ କେଉଁ କେଉଁ ଆପଣମାନଙ୍କର ଅକ୍ଷର ଗୁଡ଼ିକ ନିମନ୍ତେ ଚାରୋଟି ଲେଖାଏଁ ବିନ୍ଦୁ ବ୍ୟବହାର କରାଯାଉଥିଲା। ସୋ ପ୍ରଥମତଃ ଆପଣଙ୍କର ଥିଲା ଜି, ଜି ପରେ ଆପଣଙ୍କର ଥିଲା ଏନ୍ ଏ, ଏନ୍ ଏ ପରେ ଆପଣଙ୍କର ଥିଲା ପି, ପି ପରେ ଆପଣଙ୍କର ଥିଲା ଆର୍, ଆର୍ ପରେ ଆପଣଙ୍କର ଥିଲା ଟି, ଟି ପରେ ଥିଲା ଭି, ଭି ପରେ ଥିଲା ଆପଣଙ୍କର ଡବ୍ଲୁ, ଡବ୍ଲୁ ପରେ ଥିଲା ଏକ୍ସ ଏବଂ ଜେଡ଼୍। ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା ଏହି ନଅଟି ଅକ୍ଷର ପାଇଁ ଆପଣଙ୍କର ବ୍ରେଲ୍ ଲିପିରେ ଚାରୋଟି ଲେଖାଏଁ ବିନ୍ଦୁ ବ୍ୟବହାର କରାଯାଇଥାଏ। ତ ଏଠି ସଠିକ୍ ଉତ୍ତରଟି ଆପଣ କ'ଣ ହେଇଯିବ ତାହେଲେ? ଏଇ ନଅଟି। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କୋଣର ପରିମାଣ 145 ଡିଗ୍ରୀ, ତାହା କେଉଁ ପ୍ରକାର କୋଣ ଅନ୍ତର୍ଗତ? ସୋ 145 ଡିଗ୍ରୀ ଅର୍ଥାତ୍ କ'ଣ ଆପଣଙ୍କର? ଏହା 90 ଡିଗ୍ରୀରୁ ଅଧିକ ଅଛି। ଓକେ, 90 ଡିଗ୍ରୀରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏହା ଆପଣଙ୍କର କେଉଁ କୋଣ ହୋଇଯିବ? ଏହା ଆପଣଙ୍କର ଗୋଟେ ସ୍ଥୂଳ କୋଣ ହେଇଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନରେ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଏଠାରେ ତିନୋଟି ବ୍ରେଲ୍ ଲିପିର ସଂକେତ ଦିଆଯାଇଛି। କେଉଁଛି ଏଇ ବ୍ରେଲ୍ ଲିପିଟି କାହା ପାଇଁ ବ୍ୟବହୃତ ହୋଇଛି? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର rat, car, bat, cat। So ପ୍ରଥମେ ଆମକୁ ଚିହ୍ନିବା ପାଇଁ ପଡ଼ିବ ଯେ ଏଇ ବ୍ରେଲ୍ ସଂକେତ ଗୁଡ଼ିକ କେଉଁ କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଇଥାଏ। ସୋ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେଉଁ ପ୍ରଥମ ଦିଆଯାଇଛି ସଂକେତଟି, ତାହା ଆପଣଙ୍କର କାହା ପାଇଁ ବ୍ୟବହାର କରାଯାଇଥାଏ? ତାହା ଆପଣଙ୍କର ସି ପାଇଁ ବ୍ୟବହାର କରାଯାଇଥାଏ। ଦ୍ୱିତୀୟ ସଂକେତଟି ଆପଣଙ୍କର କାହା ପାଇଁ ବ୍ୟବହାର କରାଯାଇଥାଏ ନା ଆପଣଙ୍କର ଏ ପାଇଁ ବ୍ୟବହାର କରାଯାଇଥାଏ ଏବଂ ତୃତୀୟ ସଂକେତଟି ଟି ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଆପଣ ଯେତେବେଳେ ସେଇ ଯେଉଁ ସଂକେତମାନଙ୍କ ପାଇଁ ଅକ୍ଷର ଗୁଡ଼ିକୁ ଲେଖିଦେଉଛନ୍ତି, ତେଣୁ ଆପଣଙ୍କର ଶବ୍ଦଟି ପଳେଇ ଆସୁଛି କ୍ୟାଟ୍। ଓକେ, କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ, ଏଇ କ ଖ ଗ ତ୍ରିଭୁଜରେ କ ଖର ପରିମାଣ କ ଗର ପରିମାଣ ସହିତ ସମାନ, ଅର୍ଥାତ୍ ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହୋଇଗଲେ। ସମଦ୍ୱିବାହୁ ତ୍ରିଭୁଜରେ କ ଖ ଗ, କ ଖ ଗ ଅର୍ଥାତ୍ ଏଇ କୋଣର ପରିମାଣ ଆପଣଙ୍କୁ ଦେଇଛି 75 ଡିଗ୍ରୀ। ତାହେଲେ ଖ ଗ, ସରି, ତାହେଲେ ଖ, କ ଆଉ ଗର ପରିମାଣ କେତେ କହୁଛି? ଏଇ କୋଣ ପରିମାଣ ହେଉଛି 75 ଡିଗ୍ରୀ, ତାହେଲେ ଏଇ କୋଣର ପରିମାଣ କେତେ? ସୋ ଦେଖନ୍ତୁ, ଏଇ ଖ କୋଣର ପରିମାଣ 75 ହେଲେ ଗ କୋଣର ପରିମାଣ ମଧ୍ୟ 75 ହେବ। ଆଉ ବାକିଟା କେମିତି ବାହାର କରିବା ନା ଏଇ 75 75କୁ ମିଶାଇ ଦେବା, ମିଶାଇ ଦେଲା ପରେ 180ରୁ ଫେଡ଼ିଦେବା। କାରଣ ଆପଣଙ୍କର ଆମେ କ'ଣ ଜାଣିଛନ୍ତି, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତେଣୁ 75 ସହିତ 75 ମିଶାଇ ଦିଅନ୍ତୁ। ସୋ 75 ଡିଗ୍ରୀରେ 75 ମିଶାଇଲେ କେତେ? 150 ଡିଗ୍ରୀ। ସୋ 150 ଡିଗ୍ରୀକୁ 180 ଡିଗ୍ରୀରୁ ଫେଡ଼ିଦେବେ। 180 ଡିଗ୍ରୀରୁ 150 ଫେଡ଼ିଦେଲେ କେତେ ହେଇଯିବ ଆପଣଙ୍କର? 30 ଡିଗ୍ରୀ ହେଇଯିବ ସଠିକ୍ ଉତ୍ତର। ସୋ ଆପଣଙ୍କର ଏଠି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଏଇ ଯେଉଁ କ କୋଣର ପରିମାଣ ରହିଲା, ତାର ପରିମାଣ ହେଉଛି 30 ଡିଗ୍ରୀ। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ ଘ ଏକ ଆୟତଚିତ୍ର ରହିଛି। ଏହି ଆୟତଚିତ୍ରଟିରେ କ ଖ ଗ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ ଅନୁସାରେ କ'ଣ ଅଟେ? ଓକେ, ସୋ ଆପଣଙ୍କୁ ଏଠାରେ ଗୋଟେ ଆୟତଚିତ୍ର ଦିଆଯାଇଛି। ସେ ଆୟତଚିତ୍ରଟିର ଆପଣଙ୍କର ଗୋଟେ ଅଙ୍କନ କରାଯାଇଛି କର୍ଣ୍ଣ, କ ଗ କର୍ଣ୍ଣ। କର୍ଣ୍ଣଟି ଅଙ୍କନ ହେବା ଦ୍ୱାରା ଆପଣଙ୍କର ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି। ପ୍ରଶ୍ନରେ ଆପଣଙ୍କୁ କହୁଛି ଯେଉଁ କ ଖ ଗ ତ୍ରିଭୁଜଟି ତିଆରି ହେଉଛି, କ ଖ ଏଇ ଯେଉଁ ତ୍ରିଭୁଜଟି ତିଆରି ହେଉଛି, ସେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ଅଟେ ବାହୁ ଅନୁସାରେ? ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କୁହନ୍ତୁ କେଉଁ ପ୍ରକାର ତ୍ରିଭୁଜ ହେବ? ସୋ ଦେଖନ୍ତୁ, ଆପଣମାନଙ୍କର ସୃଷ୍ଟି ହେଇଥିବା ତ୍ରିଭୁଜଟି ହେବ ବିଷମବାହୁ ତ୍ରିଭୁଜ, କାରଣ ଏହାର ଦୈର୍ଘ୍ୟ କୌଣସି ପ୍ରକାରରେ ପରସ୍ପର ସହିତ ସମ୍ବନ୍ଧିତ ବା ସମାନ ହେବ ନାହିଁ। ତେଣୁ ଆପଣଙ୍କର ଏହା ହେଇଯିବ କେଉଁ ପ୍ରକାର ତ୍ରିଭୁଜ? ଆପଣଙ୍କର ବିଷମବାହୁ ତ୍ରିଭୁଜ ହେଇଯିବ। କ୍ଲିଅର ହେଲେ? ତ ଏଥିସହିତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ଆଶା କରେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଖାସ୍ ଭିଡ଼ିଓରେ ଭେଟ ହେବ।